ଆପଣ ସମସ୍ତେ ଓଡ଼ିଶା ଜିକେର ତ କ୍ଲାସ୍ ନିଶ୍ଚିତ କରୁଥିବେ। କେଉଁଠି 2 ଘଣ୍ଟାର ସେସନ୍ ହେଉଛି ତ କେଉଁଠି 3 ଘଣ୍ଟାର ସେସନ୍ ହେଉଛି। ସମସ୍ତେ କୁହନ୍ତି ଏଇ ଗୋଟିଏ କ୍ଲାସ୍ରେ ସବୁ ଓଡ଼ିଶା ଜିକେ କମ୍ପ୍ଲିଟ୍। କ'ଣ ସତରେ ସବୁ ଜିନିଷ ସରିଯାଏ? ଜଲ୍ଦି ଜଲ୍ଦି ଆସ, ଶୁଣ ଗୋଟେ କଥା। ତମେ ସମସ୍ତେ ଜାଣିନ ଯେ ଗୋଟେ କ୍ଲାସ୍ରେ ବହୁତ ଜିନିଷ କଭର୍ ହୁଏନି, ଆଉ ସେଥିପାଇଁ ମିନିମମ୍ ତ 8ରୁ 10 ଘଣ୍ଟା ଦରକାର। ଆଉ ଏତେ ସବୁ ଜିନିଷ କେହି ଦିଅନ୍ତିନି, କିନ୍ତୁ ଏ ସୋମବାର ଦିନ ଗୋଟେ ଖାସ୍ ଜିନିଷ ଆଣିକି ଆସିବ। ଆଉ ସେ ଯେଉଁ ଖାସ୍ ସେସନ୍ କଥା କହୁଥିଲି, ସେ ହେଉଛି ଏଇଟା, ଯେଉଁଟାକି ଆପଣମାନଙ୍କ ପାଇଁ ନେଇ ଆସୁଛି ପାଖାପାଖି 10 ଘଣ୍ଟାର ସେସନ୍, ଯାହାକି ଦିନ 2ରୁ ଆରମ୍ଭ ହୋଇ ରାତି 12 ପର୍ଯ୍ୟନ୍ତ ଚାଲିବ। ତ ଗୋଟିଏ ସେସନ୍ରେ ଫାଇନାଲି କ'ଣ ହେବ? ଯେଉଁ କହନ୍ତିନି ଓଡ଼ିଶା ଜିକେ କମ୍ପ୍ଲିଟ୍ ହେବ, ତ ଏଇ ସେସନ୍ରେ ସରିବ। ଆଉ ଏଇ ସେସନ୍କୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମନେ ରଖିବେ ସୋମବାର ଦିନ ଦିନ 2ଟାରେ। ତ ପ୍ରଥମେ ଟିକେ ଯାଇ ସେସନ୍କୁ ଟିକେ ଏଇଠି ଲାଇକ୍ କରିଦିଅ। ଆଉ ହଁ, ନୋଟିଫାଇ ମି କରିବାକୁ ଭୁଲିବ ନାହିଁ। ନୋଟିଫାଇ ମି କରିକି ବେଲ୍ ଆଇକନ୍ ଦବାଇ ଦେବ ସବସ୍କ୍ରାଇବ୍ କରିକି, କାହିଁକିନା ଆପଣଙ୍କୁ ଦିନ 2ଟାରେ ଅଟୋମେଟିକ୍ ନୋଟିଫିକେସନ୍ ଯିବ। ତ ଦିନ 2ଟାରେ ଦେଖା ହେବା ସୋମବାର ଦିନ।